ବାବା ଆମର ଏଠି କ'ଣ କରୁଛି? ଚୁନା ଚଲଉଛି ଆମ ଖଜୁ ବାବା। ଉଠ ବାବା, ଉଠ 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 ଉଠ, ଦିଅ।
ପୁରା ଇଏ ଜଳୁଛି, ଲାଇଟଟା ଜଳୁଛି ଖାଲି।
Hi friends, good morning, welcome back to new vlog, Odia blogger ସୁପ୍ରିୟାରେ। ତ ଏବେ ହଁ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଉଛି। ଆଉ ଏବେ ଟାଇମ୍ ହେବ 5ଟା, 5ଟା ହେଇଛି। 4:30ରୁ ଉଠି ସବୁ ଝାଡ଼ୁ ଫାଡ଼ୁ ମରା ସରିଲାଣି। ଆଉ ଏବେ ଘର ପୋଛା ହେବ ବୋଲି ପାଣି ଭରୁଥିଲି ବାଲ୍ଟିରେ। ଆଉ ଲକି ବାବା ସବୁ ବି ଉଠି ସାରିଲେଣି। ତ କାଲି ଯେହେତୁ ରଜ ଅଛି, ଆଜି ସବୁ କାମ ଆପଣମାନେ ଜାଣିଥିବେ, ସବୁ ଲୁଗା ଝାଡ଼ୁ ଫାଡ଼ୁ ପଡ଼ିଛି, ତାକୁ ବି ସବୁ ଧୁଆ ହେବ। ତ ଚାଲନ୍ତୁ ଫଟାଫଟ ଯିବା ଆଉ କାମ ଷ୍ଟାର୍ଟ କରିବା। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ହଁ, କାଲି 3 ଦିନ ରଜ ଛୁଟି ହେଇଖିଣି। କାନ୍ଦନା, ସକାଳୁ ସକାଳୁ ଟ୍ୟୁସନ୍ ଯିବନି ବୋଲି ବସିକି କାନ୍ଦୁଛି, ଜ୍ୱର ରାତି ସାରା ତାକୁ। ତ ଚାଲନ୍ତୁ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓ କେମିତି ଲାଗୁଛି କହିବେ। ଚାଲନ୍ତୁ କାମ କରିବା ଫାଷ୍ଟ, ତାପରେ କଥା ହେବା, କାରଣ ବହୁତ ସାରା କାମ ଅଛି। କାମ ସାରିଲେ ବି କଥା ହେଇ ହେବ। ତ ଚାଲନ୍ତୁ କାମ।
ସୁନ୍ଦର କରିକି ମୋ ବୋଉ ଦଉଛି, ଛୁଞ୍ଚ ଦଉଛି।
ସକାଳୁ ସବୁ ଲିପି ସାରିଲେଣି ପିଣ୍ଡା। ତ ଲୁଗା ଗୁଡ଼ା ଧୋଇବି। ବାବା ଚାଲ।
ଔଷଧ ହେଇଯିବ।
ଏ ତ ଚଚ ଏବେ ଆମର ଖାଇବ ଔଷଧ। ଏଇ ପାଉଡ଼ର ଔଷଧଟା 5 ml ପାଣିର ପକେଇକି ଚଚୁକୁ ଦବା ଖାଇବାକୁ। ଦିଅନ୍ତୁ ଚାମଚଟା ବାବା ଟିକେ। ନେ। ମୁଁ କହୁଥିଲି ନା କ'ଣ ରିପୋର୍ଟ ବାହାରିଛି କହିଥିଲି। ତ ଚଚକୁ ହେଇଛି ଆମର ଇନଫେକ୍ସନ୍ ଜ୍ୱର, ଜଷ୍ଟ ଅଳ୍ପ ଅଛି, ସେଥିପାଇଁ ଜ୍ୱର କମୁନଥିଲା। ଆଉ ମ୍ୟାଲେରିଆ, ଟାଇଫଏଡ଼୍ ହଁ, ମ୍ୟାଲେରିଆ, ଟାଇଫଏଡ଼୍ କିଛି ନାହିଁ।
ମତେ ଜ୍ୱର।
ଆଉ ଆମର ଚଚକୁ ଟିକେ ଇନଫେକ୍ସନ୍ ଜ୍ୱର ହେଇଛି, ତ ସେ ମେଡ଼ିସିନ ସେଥିପାଇଁ ଖାଉଛି।
ମତେ
ଆଉ ବାବାକୁ ପୁଣି କାଲି ରାତିରେ ଟିକେ ଜ୍ୱର ଆସିଯାଇଛି। ବାବା ଏଇଖିଣା ଔଷଧ ଖାଇଦେବ, ଗୁଣ୍ଡ ଖାଇଦେବ, ଖାଇଦେଇ ଔଷଧ ଖାଇଦେବ। ବାବା, ଗୁଣ୍ଡ ଡବାଟା ଆଣ, ଦେଖିକି ଟିକେ ଯାଇ କହ। ଶୀଘ୍ର ଶୀଘ୍ର ସରେଇ ଦିଅ, କୁନା ବାଇଆ ଖାଇବ ତ। ଭାଇ ଦେ। ହେଇଲୁ ଚଚ ଭାଇ ଟିକେ ଖାଇଦଉନେ। ନେ ବାବା, ନା ନା ନା, ଶୀଘ୍ର ସେ ବ୍ୟସ୍ତ ହେଲାଣି ଖାଇକି। ଓ ହଁ, ପିଇଦେ ପିଇଦେ। ଓ ମାରିମି ଏଇଖିଣି।
ସାନ ଦୋକାନରେ କଥା କହିଦିଏ। ହଁ, ଖାଇ ନା ନା, ଦେଇଦେ। କ'ଣ କରିବୁ?
ଦେଖିବା, ଗଦି ତଳେ ଅଛି।
ହଁ, ଗଦି ତଳେ ରହିଥିବୁ ବାଡ଼ା ଆଜି।
ରଖିଲି ବାବା।
6 ମାସ ହେଲାଣି ଗଦି ତଳେ ରଖିବୁ।
କୋକ ମିଞ୍ଜ, ଆଉ ଗୋଟେ ପାଇଲି କୋକ ମିଞ୍ଜ। କଣ ହେଲା କିରେ? କୋକ ମିଞ୍ଜ ପାଇଲୁ? ହଁ, ଗୋଟେ କୋକ ମିଞ୍ଜ ବସିକି କଣ ସିଏ କହୁଛି।
ଏ ନେ।
କଣ ନେବି?
ତ ବାବା ଟ୍ୟୁସନରୁ ଆସି ସାରିଲାଣି ଆମ ଖଜୁ ବାବା। ଆଉ ଆମର ସବୁ ମାନେ ଘର କାମ ଯେତିକି ସବୁ ସରିସାରିଲାଣି। ବହୁତ ସାରା କାମ ୟାର, ମାନେ ରଜ ପୂର୍ବରୁ କାମ ଏତେ ମଥା ଖରାପ ହେଇଗଲାଣି ପୁରା ସକାଳରୁ। ତ ଏବେ ଫିଲହାଲ ଯେହେତୁ ମେଘ ଫେଘ ଆସୁଛି, ଲାଇନ୍ ରହୁନି, ତାପରେ ମୋତେ ବି ଦ୍ୱିପହରେ ଭିଡ଼ିଓ ଏଡ଼ିଟିଂ କରିବାର ରହୁଛି, ତ ସେଥିପାଇଁ ମୋତେ କାମ ଜଲ୍ଦି ସାରିବାକୁ ପଡ଼ିବ। ତ ଏବେ ମୁଁ ଚାଉଳ ଆଉ ବିରି ବି ନେଇ ଆସିଛି, ଦେଖିପାରୁଥିବେ, ଆଉ ଚାଉଳ। ତ ଏଠି ସବୁ ମୁଁ ଗ୍ରାଇଣ୍ଡର କରିଦେବି। ତ ବାବା ଆସିଛି ମୋତେ ହେଲ୍ପ କରିବା ପାଇଁ। ତ ଚାଲନ୍ତୁ ଗ୍ରାଇଣ୍ଡର କରିବା ଆଉ କଥା ରହିଥା।
ତାପରେ ବିରି, ତାପରେ ଅଟା ଭଳିଆ ହେଇଛି, ଅଟା ଭଳିଆ। ପଡୁଛି।
ପାଣି ପିଇଲେ ନାକରୁ ଉଠିଯାଏ କଣ ପାଇଁ ମତେ କେଜାଣି। ତାଳ ଉଠିଯାଏ ସବୁବେଳେ, ଯେତେ ଥର ସେ ପାଣି ପିଏ।
ତରତରିଆ ହେଇ ପିଇ ଦଉଛି।
ଆଉ ପିନା, ରଖିଦେ। ତୁ ଯା କଣ୍ଢେଇ ହେଇ କଣ୍ଢେଇ ନାହିଁ। ଆଣି ସେ ବାଡି ଗୋଟେ କାଢି ଫଟରେ ମାରିକି କଳା ମଳା ମୁହଁ ସାରା କଲୁଣି। ବାପା ନା ତ ତମେ ମନା କଲା ପରେ କଣ ଶୁଭୁନି କି? ହାଁ।
ବାବା ଆମର ଏଠି କ'ଣ କରୁଛି? ଚୁନା ଚଲଉଛି ଆମ ଖଜୁ ବାବା। ଉଠ ବାବା, ଉଠ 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 ଉଠ, ଦିଅ।
ମାମା, ପୁରା ଇଏ ହେଇଗଲା।
ର ର ର। ମୁଡ଼ିବୁନି, ମୁଁ ଯେତେବେଳେ କହିବି ମୁଡ଼ିବୁ। ମୁଡ଼ୁ। ଥାଉ ଥାଉ, ସେତିକି ସେତିକି।
କିଛି କରିନି।
ବନ୍ଦ କର, ବନ୍ଦ କର।
ହେଇନି। ମାମାର।
ଆଉ ଦେଖାଉନି, ଦେଖ।
ହଁ, ମୁଁ କରିବି।
ରୁହ।
କରୁଛି।
କର। ଥାଉ ଥାଉ, ସେତିକି ଥାଉ, ସେତିକି ଥାଉ। ବସ, ଦେଖ ଦେଖ, ଟିକେ ବସ। ହୁଁ, ହେଇନି। ହଁ, ହେଲା।
ଗୋଟେ ହାତ ଦେ, ଏ ହାତଟା ରଖ, ସେ ହାତରେ ବୁଲା ଦେଖିଆ। ହଁ, ସେଇଟା ଅନା, ମତେ ଅନା।
କଣ କରୁଛନ୍ତି?
କିଏ ବନ୍ଦ କରିବ?
ସେଇ
ନା, ସେ ଚାଲିଥାଉ। କେତେଟା ହେଲା? ମାତ୍ର 12ଟା ବାଜିଲା।
କୋଉଟା ମୁଁ ଆସେ
ମୁଁ କହିପାରିବିନି ରେଷ୍ଟ, ମୋ ଟାଇମ୍ ହେଲେ ପଳେଇଯିବ ରେଷ୍ଟ। 1ଟା ବାଜେ, ମୁଁ ସମ୍ଭାଳି ପାରିବିନି।
ଆରେ ଭାଇ, ଆମେ ଘଟ ବୁଲେଇବୁ, ଆମେ ବୁଲେଇବୁନି।
ଏବେ ଟାଇମ୍ ହେଇଛି ଦ୍ୱିପହର ଟାଇମ୍, ଆଉ ପିଠା ପାଇଁ ସବୁ ଗ୍ରାଇଣ୍ଡର ଫ୍ରାଇଣ୍ଡର ସରିଗଲାଣି, ଆଉ ବିରି ବି ଗ୍ରାଇଣ୍ଡର କରିଦେଇ ଥୋଇ ଦେଇଛି। ଯାହା ମୋର ଗୋଟେ ବଡ଼ ଟେନସନ୍ ଯାଇଛି, କାରଣ ପିଠା ଫିଠା ବନେଇବା ନା ଯେଉଁ ଗ୍ରାଇଣ୍ଡର ଫ୍ରାଇଣ୍ଡର ଦ୍ୱିପହରେ ବହୁତ ଟେନସନ୍। ଏବେ ଟିକେ ମୁଁ ଭିଡ଼ିଓ ଏଡ଼ିଟିଂ କରିବି, ତାପରେ ଶୋଇବି, 2ଟା ବେଳକୁ ଶୋଇପଡ଼ିବି। ତ କ'ଣ କହୁଥିଲି ନା, ମୁଁ ବି ଯାଇଥିଲି ମାର୍କେଟ, ମାନେ ମେଡ଼ିକାଲ, କାରଣ ଲକି ବାବାକୁ ତ ଆପଣମାନେ ସମସ୍ତେ ଜାଣିଥିବେ, କାଲି ଜ୍ୱର ହେଇଥିଲା, ମେଡ଼ିକାଲ ନିଆଯାଇଥିଲା। ଆଜି ହଠାତ୍ କିନା ବାବାକୁ ଆସିଗଲା ଜୋରସେ ଜ୍ୱର। ହଠାତ୍ ମାନେ ମୋ ସାଙ୍ଗରେ ପିଠା ଚାଉଳ ଚୁନା କରୁଥିଲା, ଏପଟେ ଆସି ତାପରେ ସେପଟକୁ ଯାଇ ଟିଭି ଦେଖିବାକୁ ବସିଛି। ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ କହୁଛି, "ମାମା, ମୋ ଆଖି ବିନ୍ଧୁଛି, ମୋତେ ଜ୍ୱର ଆସିଲାଣି।" ତ ତାକୁ ଜୋରସେ ଜ୍ୱର ଆସିଥିଲା, ଆଉ ତାର ତ ଆପଣମାନେ ଜାଣିଥିବେ ଥିଲା, ଆଉ ସେଥିପାଇଁ ତାକୁ ଜ୍ୱର ହେଲା, ଆମ ଘରେ ସମସ୍ତଙ୍କୁ ବହୁତ ଟେନସନ୍। ତ ସେ ମୁଁ ତାକୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇକି ଗଲି, ଆଉ ସ୍ୱାଇଁ ସାର୍ ହିଁ ଥିଲେ, ଯାହା ପାଖରେ ମୁଁ ଦେଖାଏ ତାଙ୍କୁ ଛୁଆମାନଙ୍କୁ। ତ ଦେଖେଇକି ମେଡ଼ିସିନ ନେଇକି ଆସିଛି, ଆଉ ଖାଇବାକୁ ଦେଇକି ତାକୁ ମେଡ଼ିସିନ ଦେଇକି ଶୁଏଇଛି। ଦେଖିବା କ'ଣ ହେଉଛି, ନହେଲେ ପୁଣି ନେଇକି ଯିବି ତାକୁ ତାଙ୍କ ବସାକୁ। ତ ଏମିତି ଆଉ କ'ଣ। ତ ଚାଲନ୍ତୁ ଦେଖିବେ କେମିତି କ'ଣ ସବୁ ହେଲା। ତ ଦେଖିଲେ, ଆଉ ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ନେକ୍ସଟ ବ୍ଲଗ୍ଟି ହେବ କେମିତି କ'ଣ ପିଠଉ ଗୋଳା ହେଇଛି, କ'ଣ ପାଇଁ କେମିତି କ'ଣ ରଜ ପ୍ରିପାରେସନ୍, ସଜବାଜ, ତ ସେଇ ଭିଡ଼ିଓ ଗୋଟେ ଆସିବ। ତ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟିକୁ ଲାଇକ୍, ସେୟାର କରିବେ, ସେୟାର ମଧ୍ୟ କରିବେ, ଆଉ କମେଣ୍ଟ କରିବେ କେମିତି ଲାଗୁଛି, କ'ଣ କରୁଛି, କାରଣ ଆପଣମାନେ କମେଣ୍ଟ ଦେଲେ ହିଁ ଆମର, ମାନେ ମୋର ମୋଟିଭେସନ୍ ହେବ କି ମୋତେ ଭିଡ଼ିଓ ବନେଇବାକୁ ଭଲ ଲାଗିବ। ତ ରହୁଛି।